ହୋଲ ଯେନ୍ ପୁଡ଼ଉଛୁ, ଗାଁର ଯେତ୍କି ବରଷ ସାରା ଗୁଟେ ଜାଗାରେ ଆଘ ଆପଣଙ୍କର ଭୁଗା ହଉ, ଟୁପଲି ହଉ, ସବୁ ଗୁଟେ ଜାଗାରେ ପକେଇ ଦଉଥିଲେ। ସେଟାକେ ନେଇକିରି ଗୁଟେ ଜାଗାରେ ପକଉଥିଲେ ଆର୍ ବରଷ ସାରା ଜାଗା ହୋଲି ବାହାନାରେ ସେଟା ପୁଡ଼ଉଥିଲେ। ଆର୍ ସରି ଯାଇଛେ, ଖରା ଆରମ୍ଭ ହେଇଛେ। ଶୀତ ମାସେ କମ ସେ କମ ଆମେ କମ ଗଧା ଗୁଧି କରସୁଁ, ଦିହି ସାରା ମଇଲା ଲାଗିଥିସି। ଆର୍ ଆଜି ଦିନେ ଯେ ରଙ୍ଗୀନ ହେମା ନା, ସେ ରଙ୍ଗକେ ଯେନ୍ ହିସାବେ ଛଡ଼ାମା, ଯେନ୍ ବର୍ଷ ଯାକର ଦିହିରେ ଯେନ୍ ମଇଲା ଥିବା, ହେ ମଇଲା ପଲେଇ ଯିବା। ତ ମୋର ସମସ୍ତଙ୍କୁ ନିବେଦନ ହେ, ଆମର ସମସ୍ତେ ଇନ୍ତା ଏକ ହେଇକିରି ରହୁ, ଇନ୍ତା ଏକ ହେଇକିରି ରହୁ। ଆଉ ସମସ୍ତେ ଆମେ ଗୁଟେ ଭାଇ ହେଇକିରି, ରାଜନୀତିକ ବାଦ ବିବାଦ ରହେବା, ରୁଲିଂ ପାର୍ଟି, ଅପୋଜିସନ ପାର୍ଟି, କାଦୁଅ ଫିକା ଫୁକି ହେବେ, କିନ୍ତୁ ଆମେ ରାଜନୀତି କାଁ କରି କରୁଛୁ? ଆମର ଲକ୍ଷ୍ୟ ହେଲା ଆମର ମା ମାଟିର ସେବା କରବାର ସାଙ୍ଗେ ସାଙ୍ଗେ ଆମର ଅଞ୍ଚଳର ଡେଭଲପମେଣ୍ଟ, ଏଇଟା ଆମର ଲକ୍ଷ୍ୟ ହେ। ଆମର ଲକ୍ଷ୍ୟ ଏଇଟା ହେ। ତ ସେଥିର୍ ଲାଗି ଆଜି ଦିନ ଯେ ଯେତ୍କି କଚଡ଼ା ଅଛେ ଇହେ ବରଗଡ଼ରେ, ସବୁକେ ସଫା କର୍ମା, ସବେ ମିଳିମିଶି କରି, ସେଟା ଅପୋଜିସନ ହଉ, ରୁଲିଂ, କଚଡ଼ା ସଫା କରିକିରି ବରଗଡ଼କେ ଏକ ନମ୍ବର ଜିଲ୍ଲା କର୍ମା। ଏଟା ଆଜିର ଦିନରେ ସମସ୍ତେ ନିଷ୍ପତ୍ତି ନେମା। ଆଉ ଆର ଥର ଯେତେବେଲେ ହେବା, ଇ ଜାଗାରେ ବସିଥିବା, ଆଜିନୁ ଆର ବର୍ଷରେ କେତେ କାମ ହେଲା ବରଗଡ଼ରେ, ସେଟା ଥରେ ବି ସମୀକ୍ଷା କର୍ମା। ଆଜିର ଦିନରେ ଖାଲି ଗଲେ ବୁଲାବୁଲି ହେଇକିରି ପଳେଇ ଗଲେ ନାଇଁ ହୁଏ। କେତେ ବର୍ଷକ ଆମେ କେତେ ମଇଳା ସଫା କରୁଛୁ, କେତେ ନୂଆ ନୂଆ କାମ କରୁଛୁ, ଏଟା ବି ନାଗରିକ କମିଟିର ଦାୟିତ୍ୱ ହେ ଯେ ଯେନ୍ଟା ଭଲ୍ ହେଲେ ସେଟା ପ୍ରଶଂସା କରବାର ସାଙ୍ଗେ ସାଙ୍ଗେ କାହାରିର ଚେହେରା ନାଇଁ ଦେଖିକିରି ଯଦି ଖରାପ କାମ ହଉଛେ, ସେଟା ରୁଲିଂ ପାର୍ଟିକେ, ସରକାରକେ ଚେତାବାରଟା ବି ନାଗରିକ ମଞ୍ଚର କାମ ହେ। ନାଗରିକ ମଞ୍ଚର କାମ ହେ ଯେ ସବୁକେ ବିରୋଧ କରବାର ନୁହେଁ। ସେ ଯେନ୍ଟା ବରଗଡ଼ର ଅହିତରେ ଆସୁଛେ, ବରଗଡ଼ ଲାଗି ଖରାପ ହଉଛେ, ସେଟାକେ ନିଶ୍ଚିତ ଭାବରେ କଡ଼ାରୁ କଡ଼ା ଭାଷାରେ ବିରୋଧ କରୁ, ଯେନ୍ ଯେନ୍ ଜାଗାକେ ଯିବାର କଥା ଯାଉ। ମତେ କମ ସେ କମ ସଜେସନ ଦଉ ଯେ ଇଟା କଲେ ବେଟର ହେବା ବୋଲିକିରି। ମୁଇଁ କହୁଛେ ଯେ ସଜେସନ ମୁଇଁ ମାନି ମାନିକିରି ଚଲବି। ମୋର ଏକଲା କିଏ ଚାହିଁଲେ ବରଗଡ଼କେ ମୁଇଁ ବୋଇଲେ ନାଇଁ ହୁଏ, ଆମେ ବୋଇଲେ ଯାଇକିରି ହେବା। ମୋର ସମସ୍ତଙ୍କୁ ନିବେଦନ ହେ, ଛୋଟିଆନୁ ଛୋଟିଆ କାମ ବି ଯଦି ହଉଛେ, ମତେ କେନ୍ସି ଜାଗାରେ ଯଦି ହ୍ୱାଟ୍ସଆପରେ ବି ଯଦି ମୁଇଁ ଫୋନ ଉଠେଇ ନାଇଁ ପାରିଲି, ହ୍ୱାଟ୍ସଆପରେ ବି ପଠାଲେ ମୁଇଁ ତୁରନ୍ତ କାମ କରବାର ଲାଗି ଅଛେ। ଆଜିର ଦିନରେ ଇ ଭାଇଚାରା ରହୁ, ବରଗଡ଼ ଓଡ଼ିଶାର କେନ୍ତାକିରି ଏକ ନମ୍ବର ଜିଲ୍ଲା ହେବା, ସେଟା ଆମେ ଚିନ୍ତା କରୁ। ବହୁତ ବହୁତ ଧନ୍ୟବାଦ।